ଓଡ଼ିଆ ସିନେମାରେ ଏବେ ଅଭିନୟ କରିବେ ହିରୋଇନ୍ ଶିବାନୀ ସଙ୍ଗୀତାଙ୍କ ସାନ ଭଉଣୀ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ପ୍ରଥମେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ମାତ୍ର 5 ବର୍ଷ ବୟସରୁ ହିଁ ଶିବାନୀ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ତାହେଲେ ଓଡ଼ିଆ ସିରିଏଲରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରୁଥିବା ଏହି ଶିବାନୀ ଏବେ ଓଡ଼ିଆ ସିନେମାରେ ଲିଡ୍ ଆକ୍ଟର ଭାବେ ଅଭିନୟ କରୁଥିବାର ନଜର ଆସୁଛନ୍ତି। ତାହେଲେ ବର୍ତ୍ତମାନ ଶିବାନୀଙ୍କୁ ପ୍ରାୟ 21 ବର୍ଷ ବୟସ ହୋଇଗଲାଣି। ତାହେଲେ ଶିବାନୀ ପ୍ରଥମେ 17 ବର୍ଷ ବୟସରୁ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିରୋଇନ୍ ଭାବେ କାମ କରିଥିବାର ନଜର ଆସିଥିଲେ। ତାହେଲେ ଏବେ ଶିବାନୀଙ୍କ ସହିତ ତାଙ୍କ ସାନ ଭଉଣୀ ବି ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତ ଶିବାନୀଙ୍କ ସାନ ଭଉଣୀଙ୍କୁ ବର୍ତ୍ତମାନ ସମୟରେ 17 ବର୍ଷ ବୟସ ହୋଇଛି। ପୂର୍ବରୁ ସେ ମଡ଼େଲିଂ କରୁଥିବାର ଦେଖାଦେଇଥିଲେ। ତାହେଲେ ବଡ଼ ଭଉଣୀଙ୍କ ଭଳି ସାନ ଭଉଣୀ ବି ମଧ୍ୟ ଓଡ଼ିଆ ସିନେମାରେ ହିରୋଇନ୍ ହେବା ପାଇଁ ଚାହୁଁଛନ୍ତି। ତାହେଲେ ଏବେ ଶିବାନୀ ସଙ୍ଗୀତା ଓ ବାବୁସାନଙ୍କର ଗୋଟିଏ ଓଡ଼ିଆ ଫିଲ୍ମର ସୁଟିଂ ଜୋରସୋରରେ ଚାଲିଛି, ଯାହାକି ଆଗାମୀ ଦିନମାନଙ୍କରେ ରିଲିଜ୍ ହେବ। ତ ବାବୁସାନଙ୍କ ସହିତ ଶିବାନୀ ପୂର୍ବରୁ ଗୋଟିଏ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି, ଯାହାକି ଓଲିଉଡ଼ ବକ୍ସ ଅଫିସରେ ଜବରଦସ୍ତ ହିଟ୍ ହୋଇଥିଲା ଆଉ ବହୁତ ସାରା ଟଙ୍କା କଲେକ୍ସନ୍ କରିଥିଲା। ତାହେଲେ ଏବେ ଶିବାନୀଙ୍କ ସାନ ଭଉଣୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଶିବାନୀଙ୍କ ସାନ ଭଉଣୀଙ୍କ ଅଭିନୟକୁ ଲୋକମାନେ ପସନ୍ଦ କରିବେ ନା ନାହିଁ? ଆମକୁ କମେଣ୍ଟ କରନ୍ତୁ।